ରାଜ୍ୟରେ 16ଟା ଷ୍ଟେସନରେ 41 ଡିଗ୍ରୀ କିମ୍ବା ଅଧିକ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ସର୍ବୋଚ୍ଚ ତାପମାତ୍ରା ରେକର୍ଡ କରାଯାଇଥିଲା ବାରିପଦାଠାରେ 43.6 degree Celsius। ଆଉ ତା ସହିତ ରାଜ୍ୟରେ ପାଞ୍ଚଟି ଡିଷ୍ଟ୍ରିକ୍ଟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେଇଥିବା ସହିତ 18 ମିଲିମିଟର ସବୁଠୁ ହାଇଏଷ୍ଟ ରେନଫଲ୍, ସର୍ବାଧିକ ବର୍ଷା 18 ମିଲିମିଟର ରେକର୍ଡ କରାଯାଇଥିଲା କେନ୍ଦ୍ରାପଡ଼ାଠାରେ। ଏହା ସହିତ ଆମର ଯେଉଁ ପୂର୍ବାନୁମାନ କରାଯାଉଛି ଆଗାମୀ 5 ଦିନରେ, ଦେଖିବା ତ 17, 18, 19 ତାରିଖରେ ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। 20, 21, 22, 23 ତାରିଖରେ ପାଗ ମୁଖ୍ୟତଃ ମେଘୁଆ ରହିବ ଆଉ ବର୍ଷା ହେବାର ସମ୍ଭାବନା ଅଛି। ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ତୋଫାନ ବି ହେଇପାରେ। ଝଡ଼ ତୋଫାନ ହେଲା ବେଳେ ୱିଣ୍ଡର ସ୍ପିଡ 40 ଟୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଆଉ ତା ସହିତ ଆଜିଠୁ ଆଗାମୀ 5 ଦିନରେ, ମାନେ 17, 18, 19, 20, 21 ତାରିଖରେ ଓଡ଼ିଶା ରାଜ୍ୟରେ ବହୁତ ସାରା ଜାଗାରେ ଟେମ୍ପରେଚର, ଦିନ ତାପମାତ୍ରା 40 ଡିଗ୍ରୀ ସେଲସିୟସରୁ ଅଧିକା ରହିବା ସହିତ କିଛି କିଛି ଜିଲ୍ଲାରେ 42 ଡିଗ୍ରୀ ଟୁ 45 ଡିଗ୍ରୀ ତକ ରହିବାର ସମ୍ଭାବନା ରହିଛି। ସେଥିପାଇଁ ପାଣିପାଗ ଡିପାର୍ଟମେଣ୍ଟ ୱାର୍ଣ୍ଣିଂ ଜାରି କରିଛି, ହିଟ୍ ୱେଭ୍ ୱାର୍ଣ୍ଣିଂ, ମାନେ ଗ୍ରୀଷ୍ମ ଲହର, ତା ସହିତ ୱାର୍ମ ନାଇଟ୍, ମାନେ ରାତ୍ରି, ଗରମ ରାତ୍ରି, ଆଉ hot and humid condition। Hot and humid condition ମାନେ ଗରମ ଏବଂ ଆର୍ଦ୍ର ରାତ୍ରି ଅବସ୍ଥା ରହିବାର ସମ୍ଭାବନା ରହିଛି। ମୋଷ୍ଟଲି ଯେଉଁ ଆଜି ହିଟ୍, ଆଜି ମାନେ ଆଗାମୀ 24 ଆୱାର୍ସରେ, 24 ଘଣ୍ଟାରେ ହିଟ୍ ୱେଭ୍ ରହିବାର ସମ୍ଭାବନା ଅଛି। କାଲି ଆଉ ପହରଦିନ, ମାନେ 18 ତାରିଖ, 19 ତାରିଖରେ ସିଭିୟର ହିଟ୍ ୱେଭ୍ ବି ହେବାର ସମ୍ଭାବନା ରହିଛି, ଯେମିତିକି ନୟାଗଡ଼, ମୟୂରଭଞ୍ଜ, ନୂଆପଡ଼ା ଆଉ ଗଜପତିରେ ସିଭିୟର ହିଟ୍ ୱେଭ୍ ହେବାର ସମ୍ଭାବନା ରହିଛି। ତା ସହିତ ଦିନ ତାପମାତ୍ରା 45 ଡିଗ୍ରୀ ତକ ପହଞ୍ଚିବାର ସମ୍ଭାବନା ରହିଛି କିଛି କିଛି ଜିଲ୍ଲାରେ, ଯେମିତିକି ନୟାଗଡ଼, ମୟୂରଭଞ୍ଜ, ଅନୁଗୁଳ, ବଲାଙ୍ଗୀର, ବୌଦ୍ଧ ଆଉ ମାଲକାନଗିରିରେ।